କାମ ନାହିଁ, କିନ୍ତୁ ରୋଜଗାର ଲକ୍ଷ ଲକ୍ଷ। ଟୋକିଓର ସୋଜିଙ୍କ ନିଆରା ବିଜନେସ୍। ବିନା କାମରେ ଲକ୍ଷପତିରୁ ଏବେ କୋଟିପତି। ରୋଜଗାର କରିବାକୁ ହେଲେ କିଛି କାମ କରିବାକୁ ପଡ଼େ, ଏକଥା ସମସ୍ତଙ୍କୁ ଜଣା। ନିଜର ସାମର୍ଥ୍ୟ ଅନୁସାରେ କାହାକୁ କମ୍ ଆଉ କାହାକୁ ଅଧିକ ମିଳେ। ଟଙ୍କା ପାଇଁ ଦିନରାତି ଏକ କରିଦିଏ ମଣିଷ। ହେଲେ ବିନା କାମରେ ବି ରୋଜଗାର କରିବା ସମ୍ଭବ। ଶୁଣିଲେ ବିଶ୍ୱାସ ହେଉନି ନା? ଦୁନିଆରେ ଏମିତି ବି ବ୍ୟକ୍ତି ଅଛନ୍ତି, ଯିଏ କିଛି କରୁନାହାନ୍ତି, ବସି ବସି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, କିଛି ନ କରିବାକୁ ସେ ଟଙ୍କା ନେଉଛନ୍ତି। ତାଙ୍କ ଡିମାଣ୍ଡ ବି କାହିଁରେ କେତେ। ଲକ୍ଷପତିରୁ ଏବେ ସେ କୋଟିପତି। ଏବେ ଆପଣଙ୍କ ମନରେ ଆସୁଥିବ, କିଛି ନ କରି ଜଣେ ବ୍ୟକ୍ତି କେମିତି ରୋଜଗାର କରିପାରିବ? ଜାପାନ ରାଜଧାନୀ ଟୋକିଓର ସୋଜି ମୋରିମୋଟ, ବୟସ 41 ବର୍ଷ। ନିଜର ନିଆରା ବ୍ୟବସାୟକୁ ନେଇ ଏବେ ଚର୍ଚ୍ଚିତ ଚେହେରା। ଏବେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସୁଥିବ, ସୋଜିଙ୍କ କାମ କଣ? 2018ରେ ନିଜକୁ ଭଡ଼ାରେ ଲଗାଇ ବ୍ୟବସାୟ ଆରମ୍ଭ କରିଥିଲେ ସୋଜି। ଭଡ଼ା ପାଇଁ ଉପଲବ୍ଧ ଥିବା ବ୍ୟକ୍ତି ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଆଉ କହୁଥିଲେ, ଏଭଳି ଜଣେ ବେକାର ବ୍ୟକ୍ତି ଯିଏ ଭଡ଼ାରେ ଯିବାକୁ ଆପଣଙ୍କ ପାଇଁ ରେଡି, କିନ୍ତୁ ସେ କୌଣସି କାମ କରିବେନି। କେବଳ ଲୋକଙ୍କ ସହ ଯାଆନ୍ତି ସେମାନଙ୍କର ଏକାପଣ ଦୂର କରିବାକୁ। ଲୋକଙ୍କ ପାଖରେ ବସିବେ, ସେମାନଙ୍କ ସହିତ କଥାବାର୍ତ୍ତା ହେବେ, ଜଣେ ଫ୍ରେଣ୍ଡ ଭଳି ତାଙ୍କ କଥା ଶୁଣିବେ, ସବୁ ଦୁଃଖ ସୁଖ ସେୟାର କରିବେ। ଏଭଳି କରିବାକୁ ସେ ଟଙ୍କା ଡିମାଣ୍ଡ କରନ୍ତି। ଏହାକୁ ସେ ନିଜେ ସର୍ଭିସ ଟ୍ୟାକ୍ସ ବୋଲି କହିଥାନ୍ତି। ଏଭଳି କାମ ପାଇଁ ସୋଜିଙ୍କ ଡିମାଣ୍ଡ ଢେର। ଲୋକେ ତାଙ୍କୁ ଖୋଜୁଛନ୍ତି ଆଉ ତାଙ୍କ ସହ ସମୟ ବିତାଇବାକୁ ଚାହୁଁଛନ୍ତି। ମୋରିମୋଟ ଖୋଦ୍ ଏହାର ଖୁଲାସା କରି କହିଛନ୍ତି, ଏହି ବ୍ୟବସାୟ ଆରମ୍ଭ କରିବା ପରଠାରୁ ଏବେ ସୁଦ୍ଧା ସେ 4000ରୁ ଅଧିକ ଲୋକଙ୍କ ସହ କାମ କରିସାରିଲେଣି। ପ୍ରତି ବୁକିଂ ପିଛା ତାଙ୍କୁ 10,000 ୟୁଅନ୍ ତଥା ଭାରତୀୟ ମୁଦ୍ରାରେ ପ୍ରାୟ 5633 ଟଙ୍କା ମିଳେ। ସାଧାରଣତଃ ସେହି ଲୋକମାନେ ସୋଜିଙ୍କ ସହ ଯାଆନ୍ତି, ଯେଉଁମାନଙ୍କୁ ଜଣେ ବନ୍ଧୁ ଦରକାର ଥାଏ। ବିନା ପାର୍ଟନରରେ ଯେଉଁ କ୍ଲବରେ ଏଣ୍ଟ୍ରି ଅନୁମତି ନଥାଏ, ମୋଜି ସେମାନଙ୍କ ପାର୍ଟନର ସାଜିଥାନ୍ତି। ସେହିପରି କେହି ଯଦି ଘରେ ଏକୁଟିଆ ଅନୁଭବ କରୁଥିବେ, ମୋରିମୋଟ ସେଠାରେ ପହଞ୍ଚି ତାଙ୍କ ଏକଲାପଣକୁ ଦୂର କରିଥାନ୍ତି। ଏଭଳି ସେବା ଯୋଗାଇବାକୁ ମୋରିମୋଟ ଘଣ୍ଟା ପିଛା ଟଙ୍କା ଚାର୍ଜ କରନ୍ତି। ରିପୋର୍ଟ ମୁତାବକ ବର୍ଷକୁ ପ୍ରାୟ 1000 ଫ୍ରେଣ୍ଡ ରିକ୍ୱେଷ୍ଟ ତାଙ୍କ ପାଖକୁ ଆସେ। ସେ କେଉଁ କାମ କରିବେ, କେଉଁ କାମ କରିବେନି, ତାଙ୍କ ମୁଡ୍ ଉପରେ ନିର୍ଭର କରେ। 4 ବର୍ଷରେ ସେ କମାଇ ସାରିଲେଣି ପ୍ରାୟ 3 କୋଟି। ବିଭିନ୍ନ ସେବା ଲଗାଉଥିଲେ ମଧ୍ୟ ମୋରିମୋଟ ଶାରୀରିକ ସମ୍ପର୍କ ରଖିବାକୁ ସମ୍ପୂର୍ଣ୍ଣ ବାରଣ କରିଥାନ୍ତି। ଅନଲାଇନ ମାଧ୍ୟମରେ ସେ ଲୋକଙ୍କ ସହ ସମ୍ପର୍କ ଯୋଡ଼ନ୍ତି। ଭାରତୀୟ ପରିବାରରେ ଜଣେ ଅନ୍ୟ ଜଣଙ୍କ ସହ କଥା ହୋଇ ନିଜର ଦୁଃଖ ବାଣ୍ଟନ୍ତି ଓ ମନ ହାଲକା କରନ୍ତି। କିନ୍ତୁ ମୋରିମୋଟଙ୍କ ପରି ମଣିଷ ସମସ୍ତଙ୍କୁ ଦରକାର। ଯଦି ପରିବାରରେ ଏମିତି କେହି ବ୍ୟକ୍ତି ନାହାନ୍ତି ଯାହା ସହ ଆପଣଙ୍କ ସୁଖ ଦୁଃଖ ବାଣ୍ଟି ପାରିବେ, ତେବେ ଚିନ୍ତା କରନ୍ତୁନି, ମୋରିମୋଟଙ୍କୁ ଯୋଗାଯୋଗ କରନ୍ତୁ, ଯାହାଙ୍କ ସହ କଥା ହେଲେ ଆପଣଙ୍କ ମନ ହାଲକା ହୋଇଯିବ, ଦୁଃଖ ଦୂର ହୋଇଯିବ ଆଉ ଆପଣଙ୍କ ମୁହଁରେ ଫୁଟି ଉଠିବ ଚେନାଏ ହସ। Bureau report, rising Odisha.